କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା ପରେ ରାଜନୀତିରେ ବେଶ୍ ହଟଚମଟ ଦେଖାଦେଇଛି। କାରଣ ଦୋଷୀ ସାବ୍ୟସ୍ତ ହେବା ପରେ ଲୋକସଭାରେ ତାଙ୍କ ସଦସ୍ୟତା ପଦ ଯାଇପାରେ ବୋଲି ଆଶଙ୍କା ବି ଦେଖାଦେଲାଣି। ରାହୁଲଙ୍କୁ ଲୋକସଭାରୁ ଅଯୋଗ୍ୟ ଘୋଷିତ କରିବାକୁ ବିଜେପି ସରକାର ବଡ଼ ଷଡ଼ଯନ୍ତ୍ର ବି ପ୍ରସ୍ତୁତ କରୁଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଦୋଷୀ ସାବ୍ୟସ୍ତ ହେବା ପରେ ଆଇନ କ'ଣ କହୁଛି, ଆସନ୍ତୁ ଦେଖିନେବା ଏହି ରିପୋର୍ଟ।
ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ଘଟଣା, ର୍ନିବାଚନ ଲଢିପାରିବେ ନା ନାହିଁ ରାହୁଲ, ଉଠିଲା ପ୍ରଶ୍ନ। ଆଇନ କ'ଣ କହୁଛି, କ'ଣ ରହିଛି ଏଥିପାଇଁ ନିୟମ? 1951 ଜନପ୍ରତିନିଧି ଆଇନ ଅନୁସାରେ ଦୋଷୀ ସାବ୍ୟସ୍ତ ହେଲେ ବିଧାୟକ ଅବା ସାଂସଦ ହରାଇବେ ନିଜ ସଦସ୍ୟତା। 2 ବର୍ଷରୁ ଅଧିକ ବର୍ଷ ଦୋଷୀ ସାବ୍ୟସ୍ତ ହେଲେ ସଦସ୍ୟତା ହରାଇବେ। ଜଣେ ସଦସ୍ୟକୁ ଯଦି ମାନ୍ୟବର ନ୍ୟାୟାଳୟ ଜେଲ ଦଣ୍ଡରେ ଦଣ୍ଡିତ କରୁଛନ୍ତି 2 ବର୍ଷରୁ ଅଧିକ, ତେବେ ଦଣ୍ଡବିଧାନ ତାରିଖ ଠାରୁ ସଦସ୍ୟତା ପଦ ରଦ୍ଦ ହେବ ବୋଲି ନିୟମ ରହିଛି। ପୁଣି ସମ୍ପୃକ୍ତ ବ୍ୟକ୍ତି ଜେଲରୁ ମୁକୁଳିବାର 6 ବର୍ଷ ପର୍ଯ୍ୟନ୍ତ ତାଙ୍କ ଅଯୋଗ୍ୟତା ବଳବତ୍ତର ରହିବ। ସେପଟେ ଦୋଷୀ ସାବ୍ୟସ୍ତ ହୋଇଥିବା ସାଂସଦ 3 ମାସ ମଧ୍ୟରେ ଉଚ୍ଚ ନ୍ୟାୟାଳୟ ବି ତଳ କୋର୍ଟର ରାୟ ଉପରେ ଚ୍ୟାଲେଞ୍ଜ କରିପାରିବେ। କିନ୍ତୁ 2013 ସୁପ୍ରିମକୋର୍ଟ ଏହାକୁ ପରିବର୍ତ୍ତନ କରିସାରିଛନ୍ତି। ଫଳରେ ଜଣେ ଦୋଷୀ ହେବା ମାତ୍ରେ ତାଙ୍କ ସଭ୍ୟପଦ ରଦ୍ଦ ହୋଇପାରିବ। ତେବେ ରାହୁଲଙ୍କୁ 4 ବର୍ଷ ତଳର ଏକ ମାମଲା ଉପରେ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷ ଜେଲ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। 10,000 ଟଙ୍କା ବ୍ୟକ୍ତିଗତ ମୁଚୁଲିକାରେ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ହେଲେ ରାହୁଲ ଗାନ୍ଧୀଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି କୋର୍ଟଙ୍କ ଆଭିମୁଖ୍ୟ। ଆଇନଜୀବୀଙ୍କ ମତରେ ସେକ୍ସନ କୋର୍ଟଙ୍କ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ରାହୁଲ ଗାନ୍ଧୀ। ଏଥିପାଇଁ ବି ତାଙ୍କୁ 30 ଦିନ ମହଲତ ବି ମିଳିସାରିଛି। ଯଦି ଉପର କୋର୍ଟ ତଳ କୋର୍ଟର ଦଣ୍ଡାଦେଶ ଉପରେ ରିହାତିଦେଶ ଜାରି କରୁଛନ୍ତି, ତାହେଲେ ଆଗାମୀ ନିର୍ବାଚନ ବି ଲଢ଼ିପାରନ୍ତି ରାହୁଲ ଗାନ୍ଧୀ। ତେବେ ରାହୁଲଙ୍କ ଘଟଣା ଆଗାମୀ ଦିନରେ କେଉଁ ମୋଡ଼ ନେଉଛି ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ ସତେଇଶ ସେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।